କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଅନ୍ତର୍ଗତ ଉମ୍ବେଲ ପଞ୍ଚାୟତର ଉମ୍ବେଲ ଗ୍ରାମର ବ୍ଲକ ଉପାଧ୍ୟକ୍ଷଙ୍କ ଘର ସାମ୍ନାରେ ଧାରଣାରେ ବସିଲେ ଶତାଧିକ ଶ୍ରମିକ। ଠିକାଦାରମାନେ 5T school ଏମ୍ଜିଏନ୍ଆର୍ଜିର କାମ ସମ୍ପନ୍ନ କରିବାର ଏକ ବର୍ଷ ବିତିଗଲାଣି, ହେଲେ ଠିକାଦାର ଶ୍ରମିକମାନଙ୍କୁ ଏଯାଏଁ ସେମାନଙ୍କର ପାରିଶ୍ରମିକ ମିଳିନାହିଁ। ଲମତାପୁଟ ବ୍ଲକ ଉପାଧ୍ୟକ୍ଷଙ୍କ ସ୍ୱାମୀ ସାଦେବ ଖରା ପଇସା ନ ଦେଇ ଟଙ୍କା ହଡପ କରିଥିବା ଗ୍ରାମବାସୀମାନେ ଅଭିଯୋଗ କରିଥିବା ବେଳେ ଉପାଧ୍ୟକ୍ଷଙ୍କ ଘର ସାମ୍ନାରେ ଧାରଣାରେ ବସିଛନ୍ତି। ସେମାନଙ୍କ କହିବା କଥା, ଯେ ପର୍ଯ୍ୟନ୍ତ ପାରିଶ୍ରମିକ ଟଙ୍କା ନ ମିଳିଛି ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ। ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ନେଇ ଚେତାବନୀ ବି ଦିଆଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଜଣେ ବ୍ଲକ ଉପାଧ୍ୟକ୍ଷ ହୋଇ ଶ୍ରମିକଙ୍କ ଟଙ୍କା ହଡପ କରିବାକୁ ତାଙ୍କର ସାହସ ହେଲା କେମିତି? ଏ ସମ୍ପର୍କରେ ଫୋନ ମାଧ୍ୟମରେ କୋରାପୁଟ ବିଧାୟକଙ୍କୁ ଯୋଗାଯୋଗ କରିବାରୁ ସେ କହିଛନ୍ତି, ବିଜେଡି ଶାସନ କାଳରେ ଏହିଭଳି କଳାକାରନାମା ସାମ୍ନାକୁ ଆସିଛି, ଏବେ ଏହାକୁ ବରଦାସ୍ତ କରାଯିବନି।
ବିଜୁ ଜନତା ଦଳ ଶାସନରେ ଗୋଟେ ନାହିଁ, ବହୁତ କିଛି ସେଭଳିଆ ଜିନିଷ ଦୃଶ୍ୟମାନ କିଛି ହେଇଛି ଆଉ କିଛି ଆହୁରି ହେବାକୁ ବାକି ଅଛି। ଆଉ ଯୋଉଟା ବି ଦେଖୁଛ, ସେମାନେ ସମସ୍ତେ ମିଳିମିଶି ହଡପ କରୁଛନ୍ତି।
ସାର୍,
ତେଣୁ ଆଗାମୀ ଦିନରେ ଏହାର ପର୍ଦ୍ଦାଫାଶ କରାଯିବ ଏବଂ ଲୋକମାନେ ନିଶ୍ଚିତ ଭାବରେ ଜାଣିବେ ଯେ ବିଜୁ ଜନତା ଦଳର କଳାବଜାରୀ ଶାସନ କଣ ଥିଲା। ଏବଂ ଆଗକୁ ନିଶ୍ଚିତ ଭାବରେ।
ତେବେ ଆଗାମୀ ଦିନରେ ଖଟିଖିଆ ଓ ମୂଲିଆଙ୍କ ପାଇଁ ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ କେତେ ସହାୟକ ହେବ ତାହା ଦେଖିବାକୁ ବାକି ରହିଲା। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସୂଚନା ଟିଭି।